ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା ମୁତାବକ ଆଜି ଦିନ 11:30ରେ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ଫଳ ଘୋଷଣା କରାଯିବ। ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି। ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ odisharesults.nic.in, Odisha chscodisha.nic.in, examresults.net ୱେବ୍ସାଇଟ୍ରେ ଫଳ ଦେଖିପାରିବେ। ସେହିପରି ଆସନ୍ତା 31 ତାରିଖ ପୂର୍ବରୁ କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ଫଳ ବାହାରିବ। ଚଳିତ ବର୍ଷ ଯୁକ୍ତ ଦୁଇରେ 3,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଗତ 12 ତାରିଖରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇଥିଲା। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କରୋନା ମହାମାରୀ ଯୋଗୁଁ ସବୁ ରେଜଲ୍ଟ ବିଳମ୍ବରେ ପ୍ରକାଶ ପାଉଛି। ତେବେ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ତ ବାହାରି ସାରିଛି, ବାଣିଜ୍ୟ ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି। ସମୟ ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ସେହି ସମୟ ଅନୁସାରେ ହିଁ ରେଜଲ୍ଟ ପ୍ରକାଶ ପାଇବ ନା ଟିକେ ଆଗ ପଛ ଅଛି?
ନା, ଦେଖନ୍ତୁ, ଯାହା ବିଜ୍ଞାନରେ ବ୍ୟତିକ୍ରମ ଘଟିଥିଲା, ବିଜ୍ଞାନରେ 12:30ରେ ହେଇଥିଲା, କିନ୍ତୁ ତା ପୂର୍ବରୁ ରେଜଲ୍ଟ ଆସିଯାଇଥିଲା। କିନ୍ତୁ ଯାହା ସୂଚନା ରହିଛି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା ସୂଚନା ଦେଇଛନ୍ତି ଯେ 11:30ରେ ଠିକ୍ ଆଜି ଯେଉଁ ପ୍ରକାଶ ପାଇବ ଚଳିତ ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଯେହେତୁ ଚଳିତ ବର୍ଷ ବିଜ୍ଞାନ ରେଜଲ୍ଟ ପାଖାପାଖି 2019 ଠାରୁ ଦେଖିବା ତାହେଲେ 3 ମାସ ବିଳମ୍ବରେ, ଅଧିକାରେ ବିଳମ୍ବରେ ରେଜଲ୍ଟ ବାହାରିଥିଲା କରୋନା ପାଇଁ। ଏବଂ କରୋନା ମହାମାରୀ କ୍ଷେତ୍ରରେ କିଭଳି ସେ ଯେଉଁ ଖାତା ଦେଖା ହେଉ କିମ୍ବା ପରୀକ୍ଷା ହେଉ, ଏସବୁରେ ବାଧାବିଘ୍ନ ଆସିଥିଲା। ସେହେତୁ ବହୁତ କରୋନା କଟକଣା ଭିତରେ ଏଇ ଯେଉଁ ଚଳିତ ବର୍ଷର ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଯେଉଁ 25,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ରେଜଲ୍ଟ ପରୀକ୍ଷା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଯେଉଁ ରେଜଲ୍ଟ ଜାଣିବା ପାଇଁ ହେଲେ ww.odisharesults.nic.in login କରି ସେମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। 11:30 ପରେ ଏହି ରେଜଲ୍ଟ ସାଇଟ୍ ଉପଲବ୍ଧ ହେବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟାଳୟରେ ବିଦ୍ୟାଳୟ ଶିକ୍ଷା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ଉନ୍ମୋଚନ କରିବେ। କିନ୍ତୁ ଯେହେତୁ କରୋନା କଟକଣା ଭିତରେ ଚଳିତ ବର୍ଷ ରେଜଲ୍ଟ ବିଳମ୍ବ ହେଉଛି, ତ ଯେହେତୁ ସାଇନ୍ସର ମଧ୍ୟ ରେଜଲ୍ଟ ବାହାରିଥିଲା ବିଳମ୍ବରେ ଏବଂ କମର୍ସର ମଧ୍ୟ ରେଜଲ୍ଟ ବିଳମ୍ବରେ ବାହାରିବାକୁ ଯାଉଛି। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପୂର୍ବ ସୂଚନା ମୁତାବକ ଯେଉଁ ଛାତ୍ରଛାତ୍ରୀମାନେ କିଛି ରିଆଡ଼ିସନ୍ କିମ୍ବା ତାଙ୍କର ଯଦି କିଛି ମାର୍କିଂରେ କିଛି ଭୁଲ ହୋଇଥାଏ କିମ୍ବା ଚେକିଂ ପାଇଁ ଆବେଦନ କରିବା ପାଇଁ ହୁଏ, ତାହେଲେ ଆଜିଠାରୁ ତାହା ଚେକିଂର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଜି ଯେହେତୁ ସାଇନ୍ସ ପିଲାମାନେ ମଧ୍ୟ ତାଙ୍କର ଅପେକ୍ଷା କରି ରହିଛନ୍ତି ଏବଂ ବାଣିଜ୍ୟରେ ଯଦି କିଛି କାହାର ଅସୁବିଧା ରହିଛି ଛାତ୍ରଛାତ୍ରୀଙ୍କର, ସେମାନେ ମଧ୍ୟ ଆଜିଠାରୁ ତାଙ୍କର ଆବେଦନ କରିପାରିବା ପାଇଁ ମଧ୍ୟ ଘୋଷଣା ହୋଇପାରେ। ଏହା ସହିତ ଯେହେତୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ରେଜଲ୍ଟ ବାହାରିବା ପାଇଁ, କାହିଁକିନା ଏ ବର୍ଷ ବହୁତ ବିଳମ୍ବ ହୋଇସାରିଲାଣି ରେଜଲ୍ଟ, ଜାତୀୟ ସ୍ତର ପରୀକ୍ଷା ପିଲା ଦେବା ପାଇଁ ମଧ୍ୟ ଅସୁବିଧା ହୋଇପାରେ। ଯେହେତୁ ସେଥିପାଇଁ ଅଗ୍ରାଧିକାର ଭିତରେ ହଁ କରି ସାଇନ୍ସ ରେଜଲ୍ଟ ବାହାର କରାଯାଇଥିଲା ଏବଂ ଏବେ କମର୍ସ ରେଜଲ୍ଟ ବାହାର କରୁଛି। ଯେହେତୁ 2019 ଠାରୁ ଦେଖିବା ତାହେଲେ 2020ରେ ବିଜ୍ଞାନରେ ପ୍ରତ କମିଲା, ପାସ୍ ହାର ଯେଉଁ ରହିଥିଲା ସର୍ବଭାରତୀୟ ସ୍ତରରେ ତାହା କମିଯାଇଥିଲା ଏବଂ ଫାର୍ଷ୍ଟ କ୍ଲାସ୍ର ଯେଉଁ ରହିଛି ମେଧାବୀ ସଂଖ୍ୟା ବଢ଼ିଥିଲା। କିନ୍ତୁ ଚଳିତ ବର୍ଷ ବାଣିଜ୍ୟରେ କ'ଣ ହେଉଛି ତାହା ଉପରେ ସମସ୍ତ ନଜର ରହିଛି। ଏବଂ ଯେହେତୁ କରୋନା କଟକଣା, ସଟ୍ଡାଉନ୍, ଲକଡାଉନ୍, କେଉଁଠି ମୂଲ୍ୟାୟନ କେନ୍ଦ୍ରରେ କ୍ୱାରେଣ୍ଟାଇନ୍ କେନ୍ଦ୍ର, ଏସବୁ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ବିଭାଗକୁ। ଏହାରି ଭିତରେ ଯେହେତୁ ବାଧାବିଘ୍ନ ଭିତରେ ଆଜି ଚଳିତ ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ତାହେଲେ ରେଜଲ୍ଟ 2019 ଠାରୁ ପ୍ରତିଶତ ଅଧିକା ବଢ଼ୁଛି ନା କମୁଛି, ପିଲାମାନଙ୍କଠାରୁ ଝିଅଙ୍କର କେଉଁ ଜିଲ୍ଲା ଅଧିକା ରହୁଛି ଏବଂ ଛାତ୍ରଛାତ୍ରୀ ଭଲ କରୁଛନ୍ତି ନା ଛାତ୍ର ଅଧିକା ଭଲ କରୁଛନ୍ତି, ତାପରେ ମଧ୍ୟ ନଜର ରହିଛି। ଏବଂ କେଉଁ କେଉଁ କଲେଜରେ 0% ରହୁଛି ତାପରେ ମଧ୍ୟ ନଜର ରଖିଛି ଗଣଶିକ୍ଷା ବିଭାଗ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଜିରୋ କଲେଜରେ ରହିଛି, ଯେଉଁ ଜିରୋ ରେଜଲ୍ଟ କରୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ତାଙ୍କ ଉପରେ ମଧ୍ୟ ସୋକଜ ନୋଟିସ୍ ଗଣଶିକ୍ଷା ବିଭାଗ ପକ୍ଷରୁ ସାଇନ୍ସ କଲେଜ ଗୁଡ଼ିକୁ ମଧ୍ୟ କରାଯାଇଛି। କିନ୍ତୁ କମର୍ସ ବିଭାଗରେ ଯେହେତୁ ଛାତ୍ର ତାଙ୍କଠାରୁ କମ୍ ରହିଛନ୍ତି, ତାଙ୍କ ଉପରେ ମଧ୍ୟ କ'ଣ ରହିବ କି କ'ଣ ତାର ହେବ ଆଜି 11:30 ପରେ ସ୍ପଷ୍ଟ ଜଣାପଡ଼ିବ।
ନିହାତି ଭାବରେ 11:30 ସମୟରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ସେହି ଫଳାଫଳକୁ ଅପେକ୍ଷା ରହିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କେତେ ଭଲ ରେଜଲ୍ଟ କରିଛନ୍ତି ଛାତ୍ରଛାତ୍ରୀ, ପୁଅଙ୍କ ତୁଳନାରେ ଝିଅମାନଙ୍କର ରେଜଲ୍ଟ ଭଲ ରହିଛି ନା ପୁଅଙ୍କର ଭଲ ରହିଛି, ସବୁ କିଛି ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।